ଆକର୍ଷିତ କରିବାକୁ ପଠାଯିବ ନ୍ୟୁଡ୍ ଫଟୋ। ଏଲିୟନ୍ସଙ୍କ ବିଷୟରେ ସମଗ୍ର ବିଶ୍ୱରେ ଗବେଷଣା ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହ ଯୋଗାଯୋଗ କରିବାକୁ ସମସ୍ତ ଯୋଜନା ବିଫଳ ହୋଇଛି। ଅନେକ ଥର ଏଲିୟନ୍ ଦେଖାଯିବା ଦାବି କରାଯାଇଥିଲା, କିନ୍ତୁ ସେମାନଙ୍କ ସହିତ କୌଣସି ପ୍ରକାରର ପାରସ୍ପରିକ କ୍ରିୟା କିମ୍ବା ଯୋଗାଯୋଗ କେହି କରିପାରିନାହାନ୍ତି। ବର୍ତ୍ତମାନ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏଲିଏନ୍ମାନଙ୍କ ସହ ଯୋଗାଯୋଗ କରିବାକୁ ଏକ ନୂତନ ଯୋଜନା ପ୍ରସ୍ତୁତ କରିଛି। ଏହି ଯୋଜନା ଅଧୀନରେ ଯୋଗାଯୋଗ ପାଇଁ ଏଲିଏନ୍ମାନଙ୍କୁ ଆକର୍ଷିତ କରିବା ପାଇଁ ମହାକାଶରେ ମଣିଷର ଏକ ନଗ୍ନ ଚିତ୍ର ପଠାଯିବ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷଙ୍କ ଚିତ୍ର ରହିବ। ଏହି ଯୋଜନା ସହିତ ମଣିଷମାନେ 150 ବର୍ଷରୁ ଅଧିକ ସମୟ ଧରି ଏଲିୟନମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ପାଇଁ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବେ। ବୈଜ୍ଞାନିକ ଆମେରିକାର ଏକ ରିପୋର୍ଟ ଅନୁଯାୟୀ, ନାସାର ବୈଜ୍ଞାନିକମାନେ ଏକ ନୂତନ ବାର୍ତ୍ତା ପ୍ରସ୍ତୁତ କରିଛନ୍ତି, ଯାହାକି ମିଲ୍କି ୱେରେ ବୁଦ୍ଧିମାନ ଏଲିଏନ୍ସମାନଙ୍କୁ ପଠାଯାଇପାରିବ। ଏଥିପାଇଁ ନାସାର ଜେଟ୍ ପ୍ରପୁଲସନ୍ ଲାବୋରେଟୋରୀରେ ବୈଜ୍ଞାନିକ ଜୋନାଥନ ଜିଆଙ୍ଗ ଏବଂ ତାଙ୍କ ସହକର୍ମୀମାନେ ଏକ ଗ୍ୟାଲେକ୍ସି ବିଆଇଟିଜିରେ ବିକନ୍ ନାମକ ଏକ ନୂତନ ସ୍ପେସ୍ ବନ୍ଧା ନୋଟ୍ ସୃଷ୍ଟି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଏକ ସାଇଟ୍ରେ ଏକ ଅଧ୍ୟୟନରେ ତାଙ୍କର ପ୍ରେରଣା ଏବଂ ପଦ୍ଧତି ସମ୍ବନ୍ଧୀୟ ଏକ ରିପୋର୍ଟ ପ୍ରକାଶ କରିଥିଲେ। ବୈଜ୍ଞାନିକମାନଙ୍କର ଏହି ଗୋଷ୍ଠୀ ପୃଥିବୀର ବାୟୁମଣ୍ଡଳରେ ଦୁଇ ଜଣ ଉଲଗ୍ନ ବ୍ୟକ୍ତିଙ୍କ କାର୍ଟୁନ ପଠାଇ ବ୍ରହ୍ମାଣ୍ଡର ସମ୍ଭାବ୍ୟ ଏଲିୟନ୍ସମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହା ମାଧ୍ୟମରେ ସେମାନେ ଏଲିଏନ୍ସମାନଙ୍କ ଜିଜ୍ଞାସାକୁ ଶିଖରକୁ ନେଇଯିବେ ଏବଂ ଯୋଗାଯୋଗକୁ ଉତ୍ସାହିତ କରିବେ। ନାସା ବୈଜ୍ଞାନିକମାନଙ୍କର ଏହି ପ୍ରୋଜେକ୍ଟରେ ମାଧ୍ୟାକର୍ଷଣ ଏବଂ ଡିଏନ୍ଏର ଚିତ୍ର ମଧ୍ୟ ଅନ୍ତର୍ଭୁକ୍ତ। ଏଥିରେ ନଗ୍ନ ମାନବ ପୁରୁଷ ଏବଂ ମହିଳାମାନଙ୍କର ହେଲୋ କରୁଥିବା ଚିତ୍ରଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ବୈଜ୍ଞାନିକମାନଙ୍କ ମତରେ ଏଲିଏନ୍ମାନଙ୍କ ସହିତ ଯୋଗାଯୋଗର ଆହ୍ୱାନ ଯୋଗୁଁ ସେମାନେ ଏହି ପ୍ରତିଛବିଗୁଡ଼ିକୁ ବାଛିଥିଲେ, ଯେଉଁଠାରେ ଭାଷା ଏକ ଭିନ୍ନ ରୂପ ଧାରଣ କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।